ସୁବର୍ଣ୍ଣପୁର ପୋଲିସକୁ ମିଳିଛି ବଡ଼ ସଫଳତା। କରେକ୍ସ ଓ ନିଶା ବଟିକା କାରବାର କରୁଥିବା ବେଳେ ଜଣେ ଗିରଫ। ଗତକାଲି ସୁବର୍ଣ୍ଣପୁର ଉପକାରାଗାର ନିକଟରେ ଜଣେ ଯୁବକ ନିଶା ବଟିକା ଓ କଫ୍ ସିରପ୍ କାରବାର କରୁଥିବା ବେଳେ ସୁବର୍ଣ୍ଣପୁର ପୋଲିସ କୌଣସି ସୂତ୍ରରୁ ଖବର ପାଇ ଉକ୍ତ ବ୍ୟକ୍ତିକୁ ଗିରଫ କରିଛି। ଅଭିଯୁକ୍ତ ଜଣକ ସୁବର୍ଣ୍ଣପୁର ଜିଲ୍ଲା ତରଭା ଶିବଶଙ୍କର ପଡ଼ାର ଅନିଶ ରସୁଲ ଖାଁ ବୋଲି ଜଣାପଡ଼ିଛି। ଅଭିଯୁକ୍ତଠାରୁ HF deluxe bike, 50ଟି କଫ୍ ସିରପ୍ ବୋତଲ, 3 ଷ୍ଟ୍ରିପ୍ ନିଶା ବଟିକା ଓ ଗୋଟିଏ ନୋକିଆ ମୋବାଇଲ ପୋଲିସ ଜବତ କରିଛି। ଏ ସଂକ୍ରାନ୍ତରେ ସୋନପୁର PS case number 152/19, ଦଫା 273, 274 ଓ 275ରେ ମାମଲା ରୁଜୁ କରାଯାଇଥିବା ଆରକ୍ଷୀ ଅଧୀକ୍ଷକ ଦେବୀ ପ୍ରସାଦ ଦାସ ସୂଚନା ଦେଇଛନ୍ତି।
ନମସ୍କାର। ଗତକାଲି ସନ୍ଧ୍ୟାବେଳେ ସୋନପୁର ଥାନାର ASI ଦୁର୍ଯ୍ୟ ଭୁଆ ପେଟ୍ରୋଲିଂ କଲାବେଳେ ସେ ଖବର ପାଇଲେ ଯେ ଗୋଟେ ପିଲା କଫ୍ ସିରପ୍ ଟ୍ରାନ୍ସପୋର୍ଟେସନ୍ କରୁଛି। ସେ ପହଞ୍ଚିଥିଲେ ଯାଇକରି ସବଜେଲ୍ ସୋନପୁର ପାଖରେ। ସେଠି ଗୋଟେ Hero Honda HF Deluxe motorcycle ଜବତ କରିଥିଲେ, ଯେଉଁ ଗାଡ଼ିରୁ 15 ବୋଟଲ ଏସ୍କପ୍ cough syrup, 3 strip of alprazolam tablets, cash 2060, ଗୋଟେ ନୋକିଆ ମୋବାଇଲ ଫୋନ୍ ଜବତ ହୋଇଥିଲା। ସେ ଗାଡ଼ିରେ ଯିଏ ଟ୍ରାନ୍ସପୋର୍ଟେସନ୍ କରୁଥିଲେ ତାଙ୍କ ନାଁ ହେଉଛି ଅନିଶ ରସୁଲ ଖାଁ ଏଲିଆସ୍ ଜୁଲୁ, ତାଙ୍କର ତରଭା। ଏ ସଂକ୍ରାନ୍ତରେ ତାକୁ ଆରେଷ୍ଟ କରାଯାଇଛି ଏବଂ ସୋନପୁର PS case number 152, ତାରିଖ 13/9/2019, ଦଫା 273, 274, 275 IPCରେ ଦଫାରେ କେସ୍ ହେଇଛି। ସେ ପିଲାକୁ ବର୍ତ୍ତମାନ କୋର୍ଟ ଚାଲାଣ କରାଯିବ।
ତରଭା ବାଳିକା ଉଚ୍ଚ ବିଦ୍ୟାଳୟରେ ହିନ୍ଦୀ ଦିବସ ପାଳିତ। ଆଜି ପୂର୍ବାହ୍ନ 10 ଘଣ୍ଟା ସମୟରେ ତରଭା ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ରାଷ୍ଟ୍ରଭାଷା ସେବୀ ସଂସ୍ଥା ତରଫରୁ ହିନ୍ଦୀ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସଂସ୍ଥାର ସଭାପତି ଡକ୍ଟର ରମେଶ ପତ୍ରୀଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ପୂର୍ବତନ ନଗରପାଳ ଶୈଳେନ୍ଦ୍ର ସାହୁ, ବାଳକ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରବୀର କୁମାର ପଣ୍ଡା, ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ନମିତା ପାଣିଗ୍ରାହୀ, ଅବସରପ୍ରାପ୍ତ ଶିକ୍ଷକ ଜୟପ୍ରକାଶ ନାରାୟଣ ସାହୁ, ଶିକ୍ଷକ ବନବାସ ମେହେର, ସଂସ୍ଥାର ସମ୍ପାଦକ ଅକ୍ଷୟ କୁମାର ବାଗ ପ୍ରମୁଖ ଅତିଥି ଭାବେ ମଞ୍ଚାସୀନ ଥିଲେ। ଅତିଥିମାନେ ହିନ୍ଦୀ ଭାଷା ବହୁତ ସରଳ, ମିଷ୍ଟାଭାଷୀ ଓ ଏହା ସହଜରେ ସମସ୍ତେ ବୁଝିପାରନ୍ତି ବୋଲି କହିଥିଲେ। ହିନ୍ଦୀ ଆମ ରାଷ୍ଟ୍ରଭାଷା, ଏହାକୁ ନୀତିଦିନ ପ୍ରୟୋଗ କରିବାକୁ ଅତିଥିମାନେ ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଜଣେ ଛାତ୍ରୀ ପ୍ରେରଣା ସାହୁ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ 100ରୁ 100 ମାର୍କ ପାଇଥିବାରୁ ତାଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ସଭା କାର୍ଯ୍ୟକୁ ହିନ୍ଦୀ ଶିକ୍ଷୟିତ୍ରୀ ପ୍ରଜ୍ଞା ପରିମିତା ବାରିକ ସଂଯୋଜନା କରିଥିବା ବେଳେ ଜୟକିଶୋର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
मैट्रिक बोर्ड में जो मैंने इतने अच्छे नंबर लाए, इन सब में मेरा परिश्रम, हमारे विद्यालय के गुरुमा, हिंदी गुरुमा, अंजलि गुरुमा, मेरे माता पिता, मेरे भैया और स्पेशली हमारे कभी कभी मुझे जब ज़रूरत पड़ती है तब मैं जाती हूँ बात सर के लिए। तो इन सभी लोगों को मैं बहुत ही धन्यवाद कहना चाहती हूँ।
अपनी बहुमूल्य समय देके पधारे और इतना समय देर तक इंतजार किया और आप लोग सभी लोग जो सज्जनों भी यहाँ उपस्थित हैं, छात्राएं उपस्थित हैं और हिंदी प्रेमी भी उपस्थित हैं और सांबादिक भी उपस्थित हैं, मीडिया वाले उपस्थित हैं। हम सभी लोगों को हमारी इस हिंदी दिवस के शुभ अवसर पर और यहाँ आके आप लोग जो पधारे और हमारे ये कार्यक्रम को सफल और चार चांद लगा इसमें आप, इसीलिए हम हिंदी सेवा संस्था की तरफ, तरभा की तरफ से आप लोगों को हार्दिक अभिनंदन, बधाई और धन्यवाद देता हूँ। मेरे दिल से भी देता हूँ बधाई। और आखिर में आप लोगों को फिर मैं